ବର୍ତ୍ତମାନ ଜାମ୍ମୁ କାଶ୍ମୀର ହରିୟାଣାର ଚିତ୍ର କ'ଣ ରହିଛି ଏବଂ ପ୍ରାରମ୍ଭିକ ଯେଉଁ ଫଳାଫଳ ରହିଥିଲା ତାହା ଧୀରେ ଧୀରେ ଯଦିଓ ବଦଳୁଛି, କିନ୍ତୁ ହରିୟାଣାର ଚିତ୍ର ଉପରେ ନଜର ପକାଇବା। ହରିୟାଣା 90 ଆସନରୁ 48ଟିରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ 34ଟିରେ ଆଗୁଆ, ଅନ୍ୟାନ୍ୟ ଅଛନ୍ତି 8ଟିରେ। ଜାମ୍ମୁ କାଶ୍ମୀରର ସେଇଭଳି ଚିତ୍ର ଉପରେ ନଜର ପକାଇବା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟ 47ଟିରେ ଆଗୁଆ, ପିଡିପି ମାତ୍ର 3ଟିରେ ଆଗୁଆ, ଭାରତୀୟ ଜନତା ପାର୍ଟି 27ଟିରେ ଆଗୁଆ, କିନ୍ତୁ ଅନ୍ୟାନ୍ୟ ଖାତା ଖୋଲିଛନ୍ତି। ଏପର୍ଯ୍ୟନ୍ତ ଆଗୁଆ ରହିଥିବା ଚିତ୍ର ଆସୁଛି 13ରେ।
जा रही है, कोई डाउट है?
कोई डाउट नहीं है, कांग्रेस पार्टी सरकार बनाने जा रही है।
कितनी सीटें आएगी फाइनली?
बहुमत से कांग्रेस की सरकार।
किसी की जरूरत नहीं पड़ेगी।
नहीं पड़ेगी।
सर, जो अभी रुझान आ रहे हैं, कैसे देख रहे हैं? क्या सरकार बना रही है कांग्रेस पार्टी?
ତ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ବର୍ତ୍ତମାନ କଂଗ୍ରେସ ଭାରି ମତରେ ସରକାର କରିବ ହରିୟାଣାରେ ମଧ୍ୟ, ଇଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ନେତା। ଅପେକ୍ଷା କରିବା, ଫଳାଫଳ ଉପରେ ନଜର ପକାଇବା।